ମୁଁ ଆକାଂକ୍ଷା, ବିରଜଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପଥରପଦା ପଞ୍ଚାୟତ ନୂଆପଡ଼ାର ଏକ ଶିକ୍ଷାନୁଷ୍ଠାନରେ ଗୁରୁଦିବସ ପାଳନ। ସୂଚନା ଅନୁଯାୟୀ, ଏହି ଗୁରୁଦିବସଟିରେ ଶିଷ୍ୟ ଏବଂ ଗୁରୁମାନଙ୍କ ଭିତରେ ଏକ ସ୍ନେହ, ଶ୍ରଦ୍ଧାପୂର୍ଣ୍ଣ ଓ ଭକ୍ତିଭାବ ବାତାବରଣ ଦେଖିବାକୁ ମିଳିଥାଏ। ଯୁଗ ଯୁଗ ପୁରାଣ ଏବଂ ଇତିହାସ କାଳରୁ ଏହା ମଧ୍ୟ ଏପରି ସମ୍ପର୍କ ଚାଲି ଆସୁଅଛି। 1888 ମସିହାରେ ତାମିଲନାଡ଼ୁର ଏକ ଛୋଟ ଗାଁ ତିରୁପଲ୍ଲୀରେ ଜନ୍ମଗ୍ରହଣ କରିଥିବା ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିବସରେ ଗୁରୁଦିବସ ରୂପେ ପାଳନ କରାଯାଏ। ପ୍ରଥମେ ଉପରାଷ୍ଟ୍ରପତି, ଦ୍ୱିତୀୟରେ ରାଷ୍ଟ୍ରପତି ହେଉଥିବା ସ୍ଥଳେ 1954 ମସିହାରେ ସେ ଭାରତରତ୍ନ ପାଇଥିଲେ। ତାଙ୍କ କାର୍ଯ୍ୟରେ ପ୍ରତ୍ୟେକ ବ୍ୟକ୍ତିମାନେ ଏତେ ଆତ୍ମବିଭୋର ହୋଇ କହିଥିଲେ କି ରାଧାକୃଷ୍ଣଙ୍କ ଜନ୍ମଦିବସଟିକୁ ପାଳନ କରିବାକୁ। କିନ୍ତୁ ସେ ଜଣେ ଏତେ ମହାନ ବ୍ୟକ୍ତି ଥିଲେ କି କହିଥିଲେ, ଏହାକୁ ମୁଁ ଭାରତର ସବୁ ଶିକ୍ଷକ ଓ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରୁଛି। ତୁମେମାନେ ମୋ ଜନ୍ମଦିବସରେ ସବୁ ଶିକ୍ଷକ ଓ ଗୁରୁମାନଙ୍କୁ ପୂଜା କରି ଗୁରୁଦିବସ ରୂପେ ପାଳନ କରନ୍ତୁ। ଏହି ଆଧାରରେ ଆଜି କରୋନା କଟକଣା କାଳ ମୁହୂର୍ତ୍ତରେ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ କିଛି କିଛି ଶିକ୍ଷାନୁଷ୍ଠାନରେ କରୋନା କଟକଣାରେ ରହି ଗୁରୁଦିବସ ପାଳନ କରିବା ସହିତ ଗୁରୁବନ୍ଦନା, ପାଦପୂଜନ ଓ ସର୍ବୋପରି ଗୁରୁ ପୂଜା ଏବଂ କେକ୍ କାଟି ସମ୍ବର୍ଦ୍ଧନା କରିଥିଲେ ଏହି ଶିକ୍ଷାନୁଷ୍ଠାନର ପିଲାମାନେ।
ଆଜି ସେପ୍ଟେମ୍ବର 5 ତାରିଖ। ଆଜି ଏହି ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ କରି ଆସୁଛନ୍ତି ଏହି ପିଲାମାନେ। ଆଜି ବହୁ ମାତ୍ରାରେ ଏଠି ପିଲାମାନେ ଏକତ୍ରିତ ହୋଇଛନ୍ତି ଗୁରୁ ଦିବସ କରିବା ପାଇଁ। ଦେଖନ୍ତୁ, ବହୁତ ଖୁସି ଆନନ୍ଦରେ କେକ୍ ଧରିକି ଆସିଛନ୍ତି ତାଙ୍କ ଶିକ୍ଷକଙ୍କ ପାଇଁ। ଚାଲନ୍ତୁ ପଚାରିବା ଏଠି ଶିକ୍ଷକ କଣ କହୁଛନ୍ତି। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଗଦାଧର ମହାନ୍ତି, ଏଇ ନୂଆପଦାର ବାସିନ୍ଦା। ଦୀର୍ଘ 10 ବର୍ଷ ହେଲା ମୁଁ ଏ ଛୋଟ ପିଲାମାନଙ୍କୁ ପଢ଼େଇ ଆସୁଛି। ଏ କରୋନା ଟାଇମରେ ସ୍କୁଲ ଯେତେବେଳେ ବନ୍ଦ ଅଛି, ପିଲାମାନେ ଜାଣିକି ମୂର୍ଖ ହେବା କଥା। ସେଇ ସମୟରେ ପିଲାମାନଙ୍କୁ ଏଇଭଳିଆ ଇତ୍ୟାଦି ଜ୍ଞାନ ପ୍ରଦାନ କରି ମୁଁ ନିଜକୁ ଆନନ୍ଦ ଅନୁଭବ କରେ। ଆଜି ଗୁରୁ ଦିବସରେ ଆସିଛନ୍ତି, ମୋର କର୍ତ୍ତବ୍ୟ ଗୁରୁ ଦିବସ ବିଷୟରେ ସେମାନଙ୍କୁ ଦୁଇ ପଦ କହିବି। ଆରେ, ଆଜି କେତେ ମସିହା? 2021 ମସିହା। ଆଜି ସେପ୍ଟେମ୍ବର 5 ତାରିଖ। ସେପ୍ଟେମ୍ବର 5 ତାରିଖ ତମେ ଗୁରୁ ଦିବସ ରୂପେ ପାଳନ କରି ଆସୁଛ। ଏ ସେପ୍ଟେମ୍ବର 5 ତାରିଖଟି ହେଉଛି ଆମ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଜନ୍ମଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହାରେ ଜନ୍ମ ହୋଇଥିଲେ, ତାମିଲନାଡୁର ଗୋଟିଏ ଗ୍ରାମ ତିରୁପତି ପାଖରେ ତିରୁପଲ୍ଲୀ ବୋଲିକିରି ସେ ଗାଁଟି, ସେଇଠି ସେ ଜନ୍ମ ହେଇଥିଲେ ଗୋଟିଏ ସାଧାରଣ ପରିବାରରେ। କିନ୍ତୁ ଛୁଆଟି ବେଳୁ ସେ ଭାରି ମେଧାବୀ ଥିଲେ। ସେ ଭଲ ପଢୁଥିଲେ। ସେ ଭଲ ପଢିକିରି ସେ ପ୍ରଥମେ ଛୋଟ ପିଲାଙ୍କୁ ପଢେଇଲେ, ତାପରେ ହାଇସ୍କୁଲ ପିଲାଙ୍କୁ ପଢେଇଲେ, ତାପରେ ସେ କଲେଜରେ ପ୍ରଫେସର ହେଇକିରି ଏତେ ଭଲ ପଢେଇଲେ, ଏତେ ତାଙ୍କର ନାମ ହେଲା ଯେ ଶିକ୍ଷକମାନେ ପାଗଳ ହେଇକି ତାଙ୍କ ପାଖକୁ ଦୌଡ଼ି ଆସିଲେ ଶିକ୍ଷା ପାଇଁ ଉପଦେଶ ନେବାକୁ। ଭଲ ଭଲ ଆମ ଭାରତର ପ୍ରତିଷ୍ଠିତ ଯୋଉ ମନ୍ତ୍ରୀ, ସେକ୍ରେଟାରୀ ଇତ୍ୟାଦି ହେଇଛନ୍ତି, ସବୁ ତାଙ୍କରି, ଅଧିକାଂଶ ତାଙ୍କରି ଛାତ୍ର। ସେ ଭଲ ଶିକ୍ଷକ ଥିବାରୁ ଫରେନରେ ହାର୍ଭାର୍ଡ ୟୁନିଭର୍ସିଟି, ସେଠିକି ବି ଡାକରା ଆସିଲା ସେ ଯିବାକୁ ପାଠ ପଢିବାକୁ। ସେଇ ପ୍ରତିଷ୍ଠିତ ଶିକ୍ଷକ ଯେ 1954 ମସିହାରେ ଏଇ ଶିକ୍ଷା ପାଇଁ ତାଙ୍କୁ ଭାରତ ରତ୍ନ ଦିଆଗଲା। ଏଇ ପଢେଇବା ପାଇଁ ଭାରତ ରତ୍ନ ଦିଆଗଲା। ସେ 1964 ଦୀର୍ଘ 40 ବର୍ଷ ସେ ଶିକ୍ଷକତା କଲା ପରେ ତାପରେ ସେ ରାଜନୀତିକି ଆସିଲେ, ରାଷ୍ଟ୍ରପତି ହେଲେ। ତାଙ୍କର କିଛି ସାଙ୍ଗ ଆଉ ଶିଷ୍ୟମାନେ, ତାଙ୍କର ଛାତ୍ରମାନେ ଆସି କହିଲେ, "ସାର୍, ଆମେ ଆପଣଙ୍କର ଜନ୍ମଦିନ ପାଳନ କରିବୁ।" ସେଠୁ ସିଏ କହିଲେ, "ନାଇଁ, ମୋ ଜନ୍ମଦିନଟା ପାଳନ କରିବା ବଡ଼ କଥା ନୁହେଁ। ମୋ ଜନ୍ମଦିନଟାକୁ ମୁଁ ସବୁ ଶିକ୍ଷକ ପାଇଁ ଉତ୍ସର୍ଗ କରିଦଉଛି, ଶିକ୍ଷକ ଦିବସ ରୂପେ ପାଳନ।"
ଝିଅ, ତମ ପରିଚୟ ଦେଲ।
ମୋ ନାଁ ଜାଗୃତି ଦାସ।
ଆଜି ଏଠି ଏକତ୍ରିତ କଣ ପାଇଁ ହେଇଛ?
ଆଜି ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ କହିଥିଲେ କି ଭାରତରେ ଯେତେ ବି ଶିକ୍ଷକ ଅଛନ୍ତି, ତାଙ୍କୁ ଆଜି ପୂଜା କରାଯାଉ, କାହିଁକି ନା ତାଙ୍କ ଜନ୍ମଦିନ ରୂପେ ସେ ଚାହୁଁଥିଲେ କି ତାଙ୍କର ଶିଶୁମାନେ ତାଙ୍କୁ ସବୁ ଶିକ୍ଷକଙ୍କ ମାନଙ୍କୁ ପୂଜା କରାଯାଉ। ସେଥିପାଇଁ ଆଜି ଆମେ ଏକତ୍ରିତ ହେଇଛୁ, କାହିଁକିନା ଆଜି ଆମେ ଗୁରୁ ଦିବସ ପାଳୁଛୁ।
କୋରେଇରୁ ରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ବିରାଜଭୂମି ଏକ୍ସପ୍ରେସ୍।